ମହାରାଷ୍ଟ୍ର ପଲିଟିକ୍ସରେ ଟୁଇଷ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ବିଜେପି ପାଖରେ ବହୁମତ ନଥିବାରୁ ଇସ୍ତଫା ଦେଇଥିବା ଫଡନବିସ କହିଛନ୍ତି। ଆଜି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଏହାପରେ ବିଜେପି ପାଖରେ ବହୁମତ ନଥିବା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଫଡନବିସ। ମହାରାଷ୍ଟ୍ରବାସୀ ବିଜେପି ଓ ଶିବସେନାକୁ ବହୁମତ ଦେଇଥିଲେ, ହେଲେ ଶିବସେନା ଅସମ୍ଭବ କଥା କହି ବିଜେପି ସହ ସମ୍ପର୍କ ତୁଟାଇଲା। ଅଢ଼େଇ ଅଢ଼େଇ ବର୍ଷର ସରକାର କରିବା ପାଇଁ ପୂର୍ବରୁ ଆଲୋଚନା ହୋଇନଥିଲା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ତେଣୁ ଅଜିତ ପାୱାର ଯେତେବେଳେ ସମର୍ଥନର ହାତ ବଢ଼ାଇଥିଲେ, ସେତେବେଳେ ଆମେ ସରକାର ଗଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲୁ। ହେଲେ ଏବେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହାଫଳରେ ଆମ ପାଖରେ ଆଉ ସଂଖ୍ୟାବଳ ନାହିଁ। ଆମେ ବିପକ୍ଷରେ ବସିବୁ, ରାଜ୍ୟବାସୀଙ୍କ ହକ୍ ପାଇଁ ଲଢ଼େଇ କରିବୁ ବୋଲି କହିଛନ୍ତି ଫଡନବିସ। କ୍ଷମତା ପାଇଁ ଏବେ ଯେଉଁ ତିନି ଦଳ ଏକାଠି ହୋଇଛନ୍ତି, ସେମାନଙ୍କ ସରକାର ଅଧିକ ଦିନ ଚାଲିବାର ସମ୍ଭାବନା କମ୍ ରହିଛି। ତଥାପି ମୁଁ ଏ ନୂଆ ସରକାରକୁ ଶୁଭେଚ୍ଛା ଜଣାଉଛି ବୋଲି କହିଥିଲେ ଫଡନବିସ। ଆଜି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଏନ୍ସିପିର ତମାମ ନେତାଙ୍କ ସହ ଆଲୋଚନା ପରେ ଅଜିତ ଏଭଳି ନିଷ୍ପତ୍ତି ନେଇଥିଲେ। ପରେ ଦେବେନ୍ଦ୍ର ଫଡନବିସଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେଇଥିଲେ। ଏହାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଫଡନବିସ। ମହାରାଷ୍ଟ୍ର ପଲିଟିକ୍ସରେ ଟୁଇଷ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ବିଜେପି ପାଖରେ ବହୁମତ ନଥିବାରୁ ଇସ୍ତଫା ଦେଇଛନ୍ତି ଫଡନବିସ। ଆଜି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଏହାପରେ ବିଜେପି ପାଖରେ ବହୁମତ ନଥିବା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଫଡନବିସ। ମହାରାଷ୍ଟ୍ରବାସୀ ବିଜେପି ଓ ଶିବସେନାକୁ ବହୁମତ ଦେଇଥିଲେ, ହେଲେ ଶିବସେନା ଅସମ୍ଭବ କଥା କହି ବିଜେପି ସହ ସମ୍ପର୍କ ତୁଟାଇଥିଲା। ଅଢ଼େଇ ବର୍ଷର ସରକାର କରିବା ପାଇଁ ପୂର୍ବରୁ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଇନପୁଟ ଚିଫ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ମହାରାଷ୍ଟ୍ର ପଲିଟିକ୍ସରେ ଟୁଇଷ୍ଟ ଏବଂ 72 ଘଣ୍ଟା ନ ପୂରୁଣୁ ହିଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଇସ୍ତଫା ଦେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର, ତ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ମିଶ୍ର?
ନା, ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ନାଟକ। ଯେଉଁଭଳି ନାଟକୀୟ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଫଡନବିସ ଶପଥ ନେଇଥିଲେ, ସେମିତି ନାଟକୀୟ ଭାବେ ଆଜି ଇସ୍ତଫା ଦେଇଛନ୍ତି। କାରଣ ସୁପ୍ରିମକୋର୍ଟ ସକାଳେ ରାୟ ଦେଲେ ଯେ ଆସନ୍ତାକାଲି ଆସ୍ଥା ଭୋଟ ନିଆଯିବ, ଫ୍ଲୋର ଟେଷ୍ଟ ହେବ। ଜଷ୍ଟ ଫ୍ଲୋର ଟେଷ୍ଟର ତାଙ୍କର ପରାଜୟ ସୁନିଶ୍ଚିତ ଜାଣି ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟ କଥା, ଯୋଉ ଅଜିତ ପାୱାର ଯିଏକି ଏନସିପିର ସମର୍ଥନ ତାଙ୍କୁ ଦେବେ, ବିଜେପିକୁ ଦେବେ ଏବଂ ଏନସିପି ସମର୍ଥନ ମିଳିବ ବୋଲି ଆଶା କରୁଥିଲେ, ତାହାକୁ ନେଇ ଆଧାର କରି ଯୋଉ ବିଜେପି ଯୋଉ ଆଶା ରଖିଥିଲା ଯେ ସରକାର ପୁଣି ଥରେ ମହାରାଷ୍ଟ୍ର ସରକାର ଗଠନ କରିବ, ତାହା ଫଳବତୀ ହେଇନି ଏବଂ ସେ ଯୋଉ ପଲିଟିକାଲ ଯୋଉ ଇକ୍ୱେସନ, ସମୀକରଣ ପୁଣି ଥରେ ଓଲଟପାଲଟ ହେଇଯାଇଛି। ଆଉ ପୁଣି ଏଇଠି କହିବାକୁ ଗଲେ ଶରଦ ପାୱାରଙ୍କର ଜିତାପଟ ହେଇଛି, କାରଣ ଏନସିପିର ଯେତିକି ବିଧାୟକ ସମସ୍ତଙ୍କୁ ଏକାଠି ରଖିବାରେ ସକ୍ଷମ ହୋଇଛନ୍ତି। ଗତକାଲି ରାତିରେ ଯୋଉ ମୁମ୍ବାଇର ହାୱେତ ହୋଟେଲରେ ଯୋଉ ପ୍ରକାର ଶକ୍ତି ପ୍ରଦର୍ଶନ ହୋଇଥିଲା, 162 ଜଣ ବିଧାୟକଙ୍କୁ ପରେଡ କରିକି ତାଙ୍କର ତିନି ଦଳ ଦେଖାଇଥିଲେ, ସେ ତିନି ଦଳ ପଛରେ 162 ଯାଇଛି। କାଲି ରାତିରୁ।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆମେ କହିବା କି 72 ଘଣ୍ଟା ନ ପୂରୁଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ଯଦି ଦେଖିବା, ପ୍ରତି ମୁହୂର୍ତ୍ତରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଅନ୍ୟପଟେ କହିଛନ୍ତି, କ୍ଷମତା ପାଇଁ ଏବେ ଯେଉଁ ତିନି ଦଳ ଏକାଠି ହେଉଛନ୍ତି, ସେମାନଙ୍କ ସରକାର ମଧ୍ୟ ଅଧିକ ଦିନ ରହିବ ନାହିଁ ବୋଲି ଦେବେନ୍ଦ୍ର ଫଡନବିସ କହିଛନ୍ତି। ତ ଆଗକୁ କ'ଣ ରହିବ ସ୍ଥିତି ଶ୍ରୀଯୁକ୍ତ ମିଶ୍ର?
ବିଧାୟକଙ୍କ ସମର୍ଥନ ନାହିଁ। ତେଣୁ ଏଇଠୁ ଗୋଟିଏ ରାଜନୀତିର ସ୍ପଷ୍ଟ ସୂଚନା ମିଳୁଛି ଯେ ପ୍ରଥମ ଥର ପାଇଁ ଏକ ଯୋଉ ବିରୋଧୀ ଦଳ ଏକତାର ବିଜୟ ହୋଇଛି ଏବଂ ବିଜେପିର ଯୋଉ ରାଜନୈତିକ ଯୋଉ ଚକ୍ରବ୍ୟୁହ ଖେଳିଥିଲା ବା ବିଜେପି ଯୋଉ ରାଜନୀତିକ ଚାଲ ଖେଳିଥିଲା, ତା ଫଳବତୀ ହୋଇନାହିଁ। ଆଉ କହିବାକୁ ଗଲେ ପରୋକ୍ଷରେ ଅମିତ ଶାହଙ୍କର ହିଁ ଗୋଟେ ପ୍ରକାର ପରାଜୟ ହେଇଛି, କାରଣ ଏଭଳି ପରିସ୍ଥିତି ଆଗରୁ ଅନେକ ରାଜ୍ୟରେ ଦେଖାଯାଇଥିଲା, କିନ୍ତୁ ସବୁଠି ବିଜେପି କୋଉଠି ନା କୋଉଠି ସଫଳ ହେଇଥିଲା। କିନ୍ତୁ ପ୍ରଥମତଃ ମହାରାଷ୍ଟ୍ରରେ ଏନସିପି, ଶିବସେନା ଏବଂ କଂଗ୍ରେସର ମେଣ୍ଟ ଆଗରେ ବିଜେପିକୁ ପରାଜିତ ହେବାକୁ ପଡ଼ିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ଶ୍ରୀଯୁକ୍ତ ମିଶ୍ର, ଯିଏକି ଅଧିକ ସୂଚନା ଦେଉଥିଲେ କି 72 ଘଣ୍ଟା ନ ପୂରଣ ପୁଣି ଥରେ ପରିବର୍ତ୍ତନ ଆସିଛି ମହାରାଷ୍ଟ୍ର ରାଜନୀତିରେ। ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।